ଚାଲିଥିବା ପ୍ରଥମ ସମଲେଶ୍ୱରୀ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ଦଳକୁ ପାଟନାଗଡ଼ ଦଳ 4-0ରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଇଲେକ୍ଟ୍ରିକାଲ ଏସ୍ଡିଓ ଦେବଦତ୍ତ ମହାପାତ୍ର ଓ ଅବକାରୀ ଇନ୍ସପେକ୍ଟର ସତ୍ୟ ବେହେରା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 30 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନନ୍ଦନ ଠାକୁର, ରାନା ଚିନ୍ଦା, ବଣ୍ଟି ଦାସ, ଗୁଣନିଧି ପ୍ରଧାନ, ରାମ ବୁଡ଼େକ, ବୁଲୁ ପାଣିଗ୍ରାହୀ, ଧୀରେନ ସେଠୀ ପ୍ରମୁଖ ସଦସ୍ୟ ମ୍ୟାଚ୍ରେ ସହଯୋଗ କରିଛନ୍ତି। ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଝିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ପାଟନାଗଡ଼ରେ ଚାଲିଥିବା ପ୍ରଥମ ସମଲେଶ୍ୱରୀ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ଦଳକୁ ପାଟନାଗଡ଼ ଦଳ 4-0ରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଇଲେକ୍ଟ୍ରିକାଲ ଏସ୍ଡିଓ ଦେବଦତ୍ତ ମହାପାତ୍ର ଓ ଅବକାରୀ ଇନ୍ସପେକ୍ଟର ସତ୍ୟ ବେହେରା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 30 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନନ୍ଦନ ଠାକୁର, ରାନା ଚିନ୍ଦା, ବଣ୍ଟି ଦାସ, ଗୁଣନିଧି ପ୍ରଧାନ, ରାମ ବୁଡ଼େକ, ବୁଲୁ ପାଣିଗ୍ରାହୀ, ଧୀରେନ ସେଠୀ ପ୍ରମୁଖ ସଦସ୍ୟ ମ୍ୟାଚ୍ରେ ସହଯୋଗ କରିଛନ୍ତି। ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଝିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।